ସମ୍ବଲପୁରରେ 220 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଜାରି ହୋଇଥିବା ରେଡ୍ ଆଲର୍ଟ ମଧ୍ୟରେ ଗତକାଲି ଅପରାହ୍ନରୁ ଆଜି ସକାଳ ପର୍ଯ୍ୟନ୍ତ 220 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମହାନଗର ନିଗମ ଏବଂ ଧନକଉଡ଼ା ଅଞ୍ଚଳର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବୁଢ଼ାରଜା ହିଲଟପ୍, ପ୍ରଧାନପଡ଼ା ଏବଂ ଗୋପାଳମାଲ, ସରସ୍ୱତୀ ବିହାର ଭଳି ଅନେକ ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ବର୍ଷା ଜଳ ପଶିଛି। ମହାନଗର ନିଗମ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ଗତ ରାତିରୁ ଉପସ୍ଥିତ ରହି ଜଳ ନିଷ୍କାସନ ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଜଳବନ୍ଦୀ ଜୀବନ କାଟୁଥିବା 600 ପ୍ରଭାବିତ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗତକାଲି ରାତିରେ ବାଗଡ଼ିଆପଡ଼ା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ପାଣିର ପ୍ରବଳ ସ୍ରୋତ ଥିବା ସମୟରେ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବକ ବନ୍ୟା ଜଳରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ ମଧ୍ୟରୁ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
କାଲି ଆଫ୍ଟରନୁନ୍ରୁ ଆଜି ସକାଳେ 7 AM ପର୍ଯ୍ୟନ୍ତ ଯଦି ଆମେ ଇନଫର୍ମେସନ୍ ଦେଖିବା, ତ ସେ ଟାଇମ୍ ପର୍ଯ୍ୟନ୍ତ ପାଖାପାଖି 220 ଏମ୍ଏମ୍ର ବର୍ଷା ହେଇଛି। It's extremely heavy rainfall Sambalpur ମହାନଗର ନିଗମ ଅଞ୍ଚଳରେ ବିଶେଷ କରିକି ହେଇଛି। କାଲି ରାତି ଯେତେବେଳେ ବହୁତ ଅଧିକ ମାତ୍ରାରେ ତୀବ୍ର ବେଗରେ ପାଣି ସେଠି ଯାଉଥିଲା ବାଗଡ଼ିଆ ପଡ଼ାରେ, ତ ସେ ଜାଗାରେ ଦୁଇଟା ଯୁବକ ସ୍କୁଟିରେ ଯାଉଥିଲେ। ଜଣେ ଯୁବକ ମାନେ ଦୁଇଟା ଯେତେ ପାଣି ଭିତରେ ସେ ପ୍ରବାହ ଭିତରେ ପଶିଲେ, ତ ଦୁଇଟା ଜାଗା ଖସିକି ପାଣି ଭିତରେ ଗଲେ। ଆମେ ଫାୟାର ଡିପାର୍ଟମେଣ୍ଟର ସହଯୋଗରୁ ଇମିଡ଼ିଏଟଲି ଗୋଟେ ଯୁବକକୁ ପାଇଲୁ और ସେ ସେଫ୍ ଅଛନ୍ତି, ଆଉ ଗୋଟେ ଯୁବକର ଯୋଉ ଖୋଜା ଚାଲିଛି।